ବିରାଟ ଭାରତ ଛାଡ଼ି ଲଣ୍ଡନରେ ବାସ କରିବେ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଜାରି। ଭାଇରାଲ ହେଉଛି ଲଣ୍ଡନ ରାଜରାସ୍ତାର ଭିଡ଼ିଓ। ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ପରିବାର ସହିତ ସବୁଦିନ ପାଇଁ ଭାରତ ଛାଡ଼ି ଲଣ୍ଡନକୁ ଯିବାକୁ ଚିନ୍ତା କରୁଛନ୍ତି। ଏଭଳି ଗୁଜବକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଜୋର ଧରିଛି। ଏବେ ଏହି ଗୁଜବ ପୁଣି ଥରେ ଆରମ୍ଭ ହୋଇଛି। କାରଣ ବିରାଟ କୋହଲି ସମ୍ପ୍ରତି ଲଣ୍ଡନର ରାଜରାସ୍ତାରେ ନଜର ଆସିଛନ୍ତି। ନିକଟରେ ସେ ଶ୍ରୀଲଙ୍କା ଗସ୍ତରେ ଭାରତ ପାଇଁ ଖେଳୁଥିବା ଦେଖିବାକୁ ମିଳିଥିଲା, ଯାହାପରେ ସେ ଲଣ୍ଡନ ଯାଇଛନ୍ତି। ବିରାଟ ଲଣ୍ଡନର ରାଜରାସ୍ତାରେ ଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ କିଙ୍ଗ କୋହଲି ସେଠାରେ ଥିବା ରାସ୍ତାରେ ନଜର ଆସିଛନ୍ତି। ଏହି ସମୟରେ କିଛି କାର୍ ତାଙ୍କ ପାଖ ଦେଇ ଯାଉଥିବାର ଭିଡ଼ିଓରେ ଦେଖିବାକୁ ମିଳିଛି। ଏହା ସହିତ ସେ ରାସ୍ତାର ଅପର ପାର୍ଶ୍ୱରେ ଥିବା କାହାକୁ ଦେଖାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେ ଭିଡ଼ିଓରେ ଏକ ଜ୍ୟାକେଟ୍ ପିନ୍ଧିଛନ୍ତି। ବିରାଟ କୋହଲି ତାଙ୍କ ପତ୍ନୀ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ଲଣ୍ଡନରେ ଛୁଟି ବିତାଇବାକୁ ଯାଇଛନ୍ତି। ଏବେ ଆଲୋଚନା ଜୋର ଧରିଛି ଯେ କୋହଲି ଲଣ୍ଡନରେ ତାଙ୍କ ଘର ନିର୍ମାଣ କରୁଛନ୍ତି। ବିରାଟ 2023 ମସିହାରେ ଲଣ୍ଡନରେ ଛୁଟି ବିତାଇଥିଲେ। ଏବେ ପୁଣି ଥରେ ଶ୍ରୀଲଙ୍କା ସିରିଜ ପରେ ସେ ଲଣ୍ଡନରେ ପହଞ୍ଚିଛନ୍ତି। ସେବେଠାରୁ ବିରାଟ କୋହଲି ଲଣ୍ଡନରେ ତାଙ୍କ ଘର ନିର୍ମାଣ କରୁଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବିରାଟ କୋହଲି ଦିଲ୍ଲୀର ବାସିନ୍ଦା। ଦିଲ୍ଲୀରେ ତାଙ୍କର ଏକ ଘର ଅଛି, ଯେଉଁଠାରେ ତାଙ୍କ ମାତା ପିତା, ଭାଇ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ରୁହନ୍ତି। ଏହା ବ୍ୟତୀତ ବିରାଟ ଏବଂ ଅନୁଷ୍କାର ମଧ୍ୟ ମୁମ୍ବାଇରେ ଏକ ଘର ଅଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।